Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ବେଦାନ୍ତ କମ୍ପାନୀ ବିରୋଧରେ ବିରାଟ ସଭା।
ଏବେ ସଜାଗ ହେଇଯାଅ ମା ମାନେ, କୌଣସି କମ୍ପାନୀ ଗାଡ଼ି ହଉ କି ଗାଡ଼ିରେ ଆସନ୍ କି କୌଣସି ଲୋକ ଆସୁ, ତାକେ ଆଗେ ଖାତା ଗୋଟେ ଦେବ, ତୁଇ କାଇଁ କରି ଆଇଛୁ ଏତି।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଧୀନରେ ଥିବା ସିଜିମାଳି ପାହାଡ଼କୁ ବେଦାନ୍ତ କମ୍ପାନୀ ମୈତ୍ରୀ କମ୍ପାନୀ ଦ୍ୱାରା ଖନନ କରିବା ପାଇଁ କେରପାଇ ପଞ୍ଚାୟତ କାଚଲେକା ଖେଳ ପଡ଼ିଆଠାରେ ଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଅକ୍ଟୋବର 18 ତାରିଖ ଦିନ ଜନଶୁଣାଣି ଶିବିର କରିଥିଲେ। ଉକ୍ତ ଶିବିରରେ ରାୟଗଡ଼ା ଡିଭିଜନ ପଲ୍ୟୁସନ ବୋର୍ଡ ନିର୍ଦ୍ଦେଶକ ଓ କଳାହାଣ୍ଡି ଏଡିଏମ୍ ପ୍ରମୁଖ ଉପସ୍ଥିତ ରହିଥିଲେ। ହେଲେ ଜନଶୁଣାଣି ଶିବିରରେ ପ୍ରଶାସନ ଉପରକୁ ପାଣି ବୋତଲ ଫିଙ୍ଗି ବିରୋଧ କରିଥିଲେ ଅଞ୍ଚଳବାସୀ। ପୁଣି ରବିବାର ତଲାମ ପଦରଠାରେ ଅଞ୍ଚଳର ହଜାର ହଜାର ମହିଳା ଓ ପୁରୁଷମାନେ ଉପସ୍ଥିତ ରହିଥିଲେ। ବେଦାନ୍ତ କମ୍ପାନୀ ହଟାଓ, ସିଜିମାଳି ବଞ୍ଚାଅ, ସିଜିମାଳି ଆମରଟା ନାହିଁ କାହାର ବାପାରଟା, ଆମର ଗାଁରେ ଆମେ ସରକାର, ବିଦେଶୀ କମ୍ପାନୀ ନାହିଁ ଦରକାର ବୋଲି ନାରାବାଜି କରି ବ୍ୟାନର ଲଗାଇ ବୈଠକ କରିଛନ୍ତି। ବେଦାନ୍ତ କମ୍ପାନୀ ଓ ଉତ୍କଳ ଆଲୁମିନିୟମ କମ୍ପାନୀ ଆମ ଅଞ୍ଚଳ ବିକାଶ ନାଁରେ ବିନାଶ କରୁଛି ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି।
କମ୍ପାନୀକୁ ବିରୋଧ କରାଯାଇଥିଲା। ସିଜିମାଲିକୁ ନେବା ଲାଗି ରାଜ୍ୟ ସରକାର ଗୋଟେ କମ୍ପାନୀ ଡାକି ଆଣିଛେ। ଆଉ ରାଜ୍ୟ ସରକାର ଜାଣିବା କଥା ଯେ ସମ୍ବିଧାନରେ ପେସା ଆଇନ ଅଛେ, ଫାଇଭ୍ ସିଡ୍ୟୁଲ୍ ଅଛେ। ପେସା ଆଇନକୁ ସମ୍ମାନ ଦେଇକରି ସରକାର ଗ୍ରାମ ସଭା କରିଥାନ୍ତା ଆଉ ଗ୍ରାମ ସଭା ଲୋକଙ୍କର ମତକୁ ସମ୍ମାନ ଦେଇକରି କାରୁକାର୍ଯ୍ୟ କରିଥାନ୍ତା। କିନ୍ତୁ ସରକାର ଆଜି ସମ୍ବିଧାନକୁ ଭାଓଲେନ୍ସ କରୁଛି, ଆଇନକୁ ଭାଓଲେନ୍ସ କରିକରି ଲୋକଙ୍କର ଜମି, ଜଙ୍ଗଲ, ଗାଁକୁ, ଜୀବନ ଜୀବିକାକୁ ଛଡ଼େଇ ନେଇକରି କମ୍ପାନୀ ଦେଉଛି। ଏଇଟା କେତେ ଦୂର ଦେଶଭକ୍ତ ଏଇଟା? ଆଉ ଯେଉଁମାନେ କହୁଛନ୍ତି ଯେ ଆମ ଆଦିବାସୀ ଲୋକ, ଆମର ଅଧିକାର ଅଛି, ଆମର ସମ୍ବିଧାନରେ ମୌଳିକ ଅଧିକାର ଅଛି, ଗାଁ ଆମର, ଜମି ଆମର, ଜଙ୍ଗଲ ଆମର, ପାହାଡ଼ ଆମର ଯେତେ ବୋଲୁଛି, ତାଙ୍କୁ ଦେଶଦ୍ରୋହୀ କରିକିନା, ବିକାଶ ବିରୋଧୀ ବୋଲିକିନା 55 ଲୋକର ନାଁରେ କେସ୍ ଅଛି, 22 ଲୋକ ଜେଲରେ ଅଛି। ଆର୍ ପୁଲିସ ଗ୍ରାମ ସଭା ସଫଳ କରିବା ପାଇଁ କମ୍ପାନୀ ସ୍ୱାର୍ଥ ଲାଗି ପୁଲିସ ଗାଁରେ କୁମ୍ବି କରୁଥିଲା, ପାହାଡ଼ ଉପରେ ସିଆର୍ପି ରହୁଥିଲା ଆଉ ଗାଁରେ ଏଇଟା ରାଜ୍ୟ ପୁଲିସ ରହୁଥିଲା ଆଉ ରହିକରି ଆତଙ୍କରାଜ ମଚେଇଥିଲେ। ଆମେ ବି ମଧ୍ୟ କଳାହାଣ୍ଡିରେ ଭବାନୀପାଟଣା ସହରରେ କଲେକ୍ଟର ଅଫିସରେ ଆମେ ଗୋଟେ ଧାରଣା ଦେଇଥିଲୁ। ସେଠି ବି ପୁଲିସ ଆମକୁ ଏଇମାନଙ୍କ ସମର୍ଥନ କରୁଛ ବୋଲିକିରି ଆମକୁ ଟେଣ୍ଟଟା ମନା କରିଦେଇଥିଲା। ଫିର୍ ବି ଆମେ ଖରାରେ ପ୍ରତିବାଦ କଲୁ ଯେ ତା ରାଇଟ୍ ଟୁ ସ୍ପିଚ୍ ଅଛି ଆଉ ମୌଳିକ ଅଧିକାର ଅଛି ସମ୍ବିଧାନରେ, ଯେ ଆମ କହିବାର ଅଧିକାର ଅଛି। କିନ୍ତୁ ଆଜି ଡେଟ୍ ସରକାର ମାନେ କମ୍ପାନୀ ସ୍ୱାର୍ଥ ରଖିକରି, କଂଗ୍ରେସ, ବିଜେପି, ବିଜେଡ଼ି କମ୍ପାନୀର ପଇସା ଖାଇକରି ଆଜି ଦଲାଲି କରୁଛନ୍ତି ସେମାନେ।
ଆମର କାଶୀପୁର ବ୍ଲକରେ ଯେଉଁ ଆଲୁମିନିୟମ କରାହେଇଛି, ସେମାନେ ଯେମିତି ଦଣ୍ଡ ଭୋଗୁଛନ୍ତି, ଯେଉଁ ଅବସ୍ଥାରେ ଅଛନ୍ତି, ଆମେ ସେଇ ସିଜିମାଳି ଅଞ୍ଚଳ ଲୋକମାନଙ୍କୁ ସଚେତନ କରାଉଛୁ ଯେ ସେମାନେ ଆଉ ସେଇ ଅବସ୍ଥା ନ ହୁଅନ୍ତୁ। ଯେଉଁ କମ୍ପାନୀ ଆସିକି ଯେଉଁ ଆମର ପରିବେଶକୁ ଦୂଷିତ କରିଛି ଆଉ ବିକାଶ କରିବା ବାହାନାରେ ବିନାଶ କରିବାକୁ ଚାହୁଁଛି, ସେଇଟା ଆମେ ଚାହୁଁନୁ। ତ ଆମର ସିଜିମାଳି ଲୋକ ସେଇଟା ଭୋଗନ୍ତୁ ନାହିଁ। ସେଇଟା ଆମେ ସିଜିମାଳି ଅଞ୍ଚଳ ଲୋକମାନଙ୍କୁ ସମସ୍ତଙ୍କୁ ସଚେତନ କରାଇବା ପାଇଁ ଆମେ ନିଷ୍ପତ୍ତିଟା ନେଇଛୁ।
ପ୍ରେମଶିଳା ଜାଲ, ମୁଁ ହେଉଛି ତଲାମପଦରର। ଆମେ ଆମ ଆଖପାଖର କୌଣସି ଗ୍ରାମରେ ଆମେ ଗ୍ରାମ ସଭା କି ପଳୀୟ ସଭା କରିବା ପାଇଁ ଦେବୁ ନାହିଁ। ଆମକୁ ମାଲି ଦରକାର, ଆମକୁ ମାଲି ଦରକାର, ଜଙ୍ଗଲ ଦରକାର, ପାହାଡ଼ ଦରକାର, ଆମକୁ କମ୍ପାନୀ ଦରକାର ନାହିଁ।
ଆଜିର ବିରୋଧରେ ନିଷ୍ପତ୍ତି ହେଲା ସମସ୍ତ ଗାଁ ଏବଂ ସମସ୍ତ ପାଖପାଖ ପଞ୍ଚାୟତକୁ ନେଇକି ଯେ ଆଗାମୀ ଦିନରେ ଜାନ୍ ଯୋଉ ଯୋଉ ଜୀବନ ଯୋଉ ଆର୍ ତିଜମାଲି ବଞ୍ଚିଥାଉ, କେବଳ ଏକ ହିଁ ସ୍ୱର ଆଉ ଏକ ହିଁ ଆବାଜ ପ୍ରତ୍ୟେକ ଗାଁରେ ନାରା ଗୁଞ୍ଜିବ। ତାର ବାବଦରେ ଆଜି ମିଟିଂ ପ୍ରିପାରେସନ୍ ହେଇଥିଲା।
ଏବେ ସିଜିମାଳି ପାହାଡ଼କୁ ବଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି କଳାହାଣ୍ଡି ଓ ରାୟଗଡ଼ାବାସୀ। ହେଲେ ପ୍ରଶାସନ ଗ୍ରାମସଭା ନ କରି ଜନଶୁଣାଣି ଶିବିର କରିଥିବା ସାଧାରଣରେ ଏବେ ଚର୍ଚ୍ଚା ଜୋର ଧରିଛି।
ମୋ ନାଁ ଆଜ୍ଞା ସନ୍ତୋଷ କୁମାର ଜାଲ, ତଲାମପଦର ଆଉ ପଞ୍ଚାୟତ ବି ତଲାମପଦର ଆମରଟା, ଥୁଆମୂଳ ରାମପୁର ବ୍ଲକ, କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଆଜ୍ଞା, ଆଜି ବୈଠକ କରବାଟା ସାର୍, ଆମର ତିଜମାଲି ମାଇନ୍ସକୁ ଆମେ କେନ୍ତା କରି ବଞ୍ଚେଇକରି ରଖମା, ଆରୁ ଯେନ୍ କମ୍ପାନୀ ମାନେ ଆସିକରି ଆମକେ ଯାହା ବି ବିରକ୍ତ କରୁଛନ୍, ସେ ବିରକ୍ତକୁ ଆମେ ସମସ୍ତଙ୍କୁ ଡାକିକରି ଜଣେଇଲୁ, କେନ୍ତା କରି ଆମେ ସିଜମାଲିକେ ବଞ୍ଚେଇକରି ରଖବା, ଆମର ପାଣି ପବନକେ କେନ୍ତା କରି ବଞ୍ଚେଇକରି ରଖବା ବୋଲିକରି ଆମେ ଆଜି ବୈଠକଟା କରିଥିଲୁ ସାର୍।
ଜନଶୁଣାଣି ଶିବିର ଯେହେତୁ କେରପାଇଠାରେ ହେଇଥିଲା, ତ ଜନଶୁଣାଣି ହେବା ପରେ ଆପଣମାନେ ସେତେବେଳେ ବିରୋଧ କରିଥିଲେ?
ଆମେ ତ ବିରୋଧ ତ କରିଥିଲୁ ଆଜ୍ଞା। ଜନଶୁଣାଣି ବି ଠିକ୍ ଆମକେ ଠିକ୍ ଭାବରେ ପଲ୍ଲୀ ସଭା ନାଇଁ କରି କି ଗ୍ରାମ ସଭା ବି ନାଇଁ କରି। କୌଣସି ଗାଁକୁ ସେମାନେ ଯାଇକରି ପଲ୍ଲୀ ସଭା କରିଥାନ୍ତେ କି ଗ୍ରାମ ସଭା କରିଥାନ୍ତେ, ଜନଶୁଣାଣି କରିଥିଲେ ଆମେ ହଁ ବୋଲିଥାନ୍ତୁ ଆଜ୍ଞା। କୌଣସି ଗାଁରେ ବି ମାନେ ପଲ୍ଲୀ ସଭା ହେଇନାହିଁ କି ଗ୍ରାମ ସଭା ବି ହେଇନାହିଁ।
କଳାହାଣ୍ଡିରୁ ତୁଳମଣି ନାଗଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.